ରାଜ୍ୟର ଅନ୍ୟତମ ପ୍ରାଚୀନ ସହର ଯାଜପୁରରେ ଚାଲିଛି ରୂପାନ୍ତରଣ କାମ। ଆଉ ଏହି ରୂପାନ୍ତରଣ ପାଇଁ ସାଧାରଣ ଲୋକେ ଏବେ ବଳି ପଡୁଛନ୍ତି। ମେଡିକାଲ କଲେଜ ଠାରୁ ଆରମ୍ଭ କରି ପ୍ରଶିକ୍ଷଣ hockey stadium, Kusuma indoor stadium, sports complex ଏବଂ ମା ବିରଜା ମନ୍ଦିରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଭଳି ଅନେକ ମେଗା ପ୍ରକଳ୍ପ ଏଠାରେ କାର୍ଯ୍ୟକାରୀ ହୋଇଛି। ସେହିପରି ରାସ୍ତା ପ୍ରଶସ୍ତିକରଣ ହେଉ ଅବା ନୂତନ ପ୍ରକଳ୍ପ କରିବା ପାଇଁ ବର୍ଷ ବର୍ଷର ଘରକୁ ଉଚ୍ଛେଦ କରାଯାଉଛି।
ବିକାଶ ନାଁରେ ସର୍ବନାଶ ହେଉଛି, ଏଇଟା ଜନସାଧାରଣ ଜାଣିଛନ୍ତି। ଏଇ ଯେଉଁ କୋଟି କୋଟି ଟଙ୍କା ଆସୁଛି ବିକାଶ ନାଁରେ, ଯେଉଁ ଯେଉଁ କାମ ହେଉଛି, ଥରକୁ ଦୁଇଥର ତିନିଥର ଲୋକେ ସେଇ କାମକୁ ଭାଙ୍ଗିକି ବାରମ୍ବାର ମାନେ ତୃତୀୟ ଥର କାମ କରି ଲୁଟ୍ କରିବାରେ ବ୍ୟସ୍ତ।
ଯାଜପୁରରେ ରହୁଥିବା ଅଧିବାସୀ ଯେଉଁମାନେ ଶହ ଶହ ବର୍ଷ ହେଲା ଯାଜପୁରରେ ରହୁଛନ୍ତି, ଜାଣିଶୁଣି ଯେଉଁମାନେ ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁମାନେ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଯେ ପାଣ୍ଡିଆନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କୁ ସେମାନେ ଜାଣିଶୁଣି ହଇରାଣ କରିକି ତାଙ୍କ ଘରକୁ ଜାଣିଶୁଣି ଟାର୍ଗେଟ୍ କରି ଭାଙ୍ଗୁଛନ୍ତି ରୋଡ଼ ପ୍ରଶସ୍ତ ନାଁରେ।
ଫଳରେ ଗରିବ ଗୁରୁବା ଲୋକେ ବେଘର ହୋଇ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ଏପରିକି ରାଜନୈତିକ ଆକ୍ରୋଶ ରଖି ମଧ୍ୟ ଜୋର ଜବରଦସ୍ତ ବିସ୍ଥାପିତ କରାଯାଉଥିବା ଅଭିଯୋଗ ହୋଇଛି। ବିସ୍ଥାପିତ ପରିବାରଙ୍କୁ ଉଚିତ କ୍ଷତିପୂରଣ ମଧ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ସହରବାସୀ। ଏହା ସହରର ବିକାଶ ହେଉଛି ନା ସହରବାସୀଙ୍କ ବିନାଶ ହେଉଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ପ୍ରତ୍ୟେକ ଯେଉଁ ଆପଣଙ୍କର ବାଣିଜ୍ୟ ପ୍ରତିଷ୍ଠାନକୁ ନୋଟିସ୍ ହେଉଛି, ବଡ଼ ବଡ଼ ମଲ୍କୁ ଭାଙ୍ଗିବା ପାଇଁ ଚେଷ୍ଟା କରାହେଉଛି। ଆଉ ମୂଳ ବାସିନ୍ଦା ଯେଉଁମାନେ ଯାଜପୁରର ମୂଳ ବାସିନ୍ଦା, ଯାଜପୁରକୁ ଯେଉଁମାନେ ତିଆରି କରିଥିଲେ, ସେମାନେ ଏବେ ଗଲେଣି 30 କିଲୋମିଟର ଦୂରକୁ। କିଏ ଘର ଭାଙ୍ଗି, କାହାର ଘର ଭାଙ୍ଗିଗଲାଣି, କାହାର ମାନେ ରୋଜଗାର ପଳେଇଲାଣି, ସମସ୍ତେ ଏବେ ବିବ୍ରତ ଆଉ ବ୍ୟତିବ୍ରସ୍ତ।
ସହରର ବିକାଶ ପାଇଁ ସହରବାସୀଙ୍କ ସ୍ୱାର୍ଥ କଥାକୁ ଭୁଲି ଯାଉଛନ୍ତି ସରକାର ଓ ପ୍ରଶାସନ, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ।
ଭଗବାନ ଆମକୁ ଦୁଃଖ ଦେଇଛି।
ଯାଜପୁର ସହରରେ ଦୀର୍ଘ ବର୍ଷ ଧରି ବସବାସ କରୁଥିବା ପରିବାରବର୍ଗଙ୍କୁ ପ୍ରଶାସନ ଉନ୍ନତିକରଣ ଆଳରେ ଉଚ୍ଛେଦ କରୁଥିବା ବେଳେ ବାସିନ୍ଦାଙ୍କୁ ମିଳୁନାହିଁ ଉଚିତ ପ୍ରାପ୍ୟ। ସେପଟେ ଉଚ୍ଛେଦ ପ୍ରକ୍ରିୟାରେ ବ୍ୟବସାୟ ହରାଇଥିବା ଦୋକାନୀ ମଧ୍ୟ ନିଜ ଗୁଜୁରାଣ ମେଣ୍ଟାଇବା ନିମନ୍ତେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେହିପରି ବେରୋଜଗାର ଏବଂ ବେଘର ହୋଇଥିବା ସହରବାସିନ୍ଦା ଏବେ ବଞ୍ଚିବା ପାଇଁ ଗାଁ ମୁହାଁ ହୋଇଥିବା ଦେଖିବାକୁ ମିଳିଛି। ସହରରେ ଏଭଳି ଭଙ୍ଗାରୁଜା ହେବା ଦ୍ୱାରା ଗ୍ରାମାଞ୍ଚଳରେ ଜମି ଦର ହୁ ହୁ ହୋଇ ବଢ଼ିବାରେ ଲାଗୁଥିବା ବେଳେ ସହରରେ ଜମି ଦର ଖସିବାରେ ଲାଗିଛି। ଫଳରେ ନିରାଶ ହୋଇ ଅନେକ ଲୋକ ଏବେ ସହର ଛାଡ଼ି ଗାଁ ମୁହାଁ ହେଉଛନ୍ତି। ପ୍ରଶାସନର ଚାପ ଓ ଭୟରେ ଲୋକେ ପ୍ରତିବାଦ ମଧ୍ୟ କରିପାରୁନାହାନ୍ତି। ସେପଟେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗୋଟିଏ ପଟେ ସହରର ବିକାଶ ପାଇଁ ସହରବାସୀଙ୍କ ସ୍ୱାର୍ଥ କଥାକୁ ଭୁଲି ଯାଉଛନ୍ତି ସରକାର ଓ ପ୍ରଶାସନ, ଯାହାକୁ ନେଇ କୁହୁଳିବାରେ ଲାଗିଛି ଅସନ୍ତୋଷ, ଯାହା ଆଗାମୀ ଦିନରେ ଏକ ଝଡ଼ ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି। ଯାଜପୁରରୁ ଗୁଲଶାହ ନୱାଜ ଅଲି ଖାଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।